Modals and polite expressions, ଏଇଟା ତୁମ ସିଲାବସ୍ରେ ଅଛି, PT2 ସିଲାବସ୍ରେ। Definition and explanation of modals ପ୍ରଥମେ ବୁଝିବା। ମଡାଲ୍ସ କାହାକୁ କୁହାଯାଏ? Modals, also known as modal auxiliary verbs, are special verbs used to express the mood or attitude of the speaker. ଏଇ ମଡାଲ୍ସ ଗୁଡ଼ାକ, ଏମାନଙ୍କୁ ଆମେ ମଡାଲ୍ ଅକ୍ସିଲିଆରୀ ଭର୍ବ ମଧ୍ୟ କହନ୍ତି। ଏଗୁଡ଼ାକ ନିର୍ଦ୍ଦିଷ୍ଟ ଶବ୍ଦ କ୍ରିୟା ଗୁଡ଼ାକ ଅଟନ୍ତି, ଯେଉଁଗୁଡ଼ାକ ସ୍ପିକର ଯିଏ କହୁଥାନ୍ତି ସେ ତାଙ୍କର ମୁଡ୍ ଏବଂ ଆଟିଚ୍ୟୁଡ଼୍, ତାଙ୍କର ମନୋଭାବକୁ ଏହାଦ୍ୱାରା ପ୍ରକାଶ କରାଯାଇଥାଏ। ଦେ ଇଣ୍ଡିକେଟ୍ ନେସେସିଟି, ଏଗୁଡ଼ାକ ଆବଶ୍ୟକତାକୁ ଦର୍ଶାଇଥାନ୍ତି, ପରମିସନକୁ ଦର୍ଶାଇଥାନ୍ତି। ତା ସହିତ ରିକ୍ୱେଷ୍ଟ, ଅନୁରୋଧ, ଆବିଲିଟି ଆଉ ସଜେସନ୍, ମତାମତ ଦେବା, ଆବିଲିଟି ତାଙ୍କର କ୍ଷମତା ତଥା ପସିବିଲିଟି, ସମ୍ଭାବନାକୁ ଦର୍ଶାଇବା ପାଇଁ ଏଇ ମଡାଲ୍ସ ମାନଙ୍କୁ ବ୍ୟବହାର କରାଯାଏ। ଏହାଙ୍କର ଯେଉଁ ଏଇ ମଡାଲ୍ସ ଗୁଡ଼ିକର ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ସ, ମୁଖ୍ୟ ଗୁଣ ଗୁଡ଼ିକ ହେଉଛି, they do not change their form according to the person or number of the subject. ସବଜେକ୍ଟର number, plural number ନା ସିଙ୍ଗୁଲାର ନମ୍ବର, ତଥା ସେଟା କେଉଁ ପର୍ସନରେ ଅଛି, ଫାର୍ଷ୍ଟ ପର୍ସନ୍ ନା ସେକେଣ୍ଡ ପର୍ସନ୍ ନା ଥାର୍ଡ଼ ପର୍ସନ୍, ସେଇ ଅନୁସାରେ ଏମାନଙ୍କର କୌଣସି ପରିବର୍ତ୍ତନ ହେଇନଥାଏ। ସେମାନେ ଯାହାକୁ ତାହା ରହିଥାନ୍ତି। They do not take an s or es in the third person singular. Third person singular present ଟେନ୍ସରେ ଆମେ ସାଧାରଣତଃ ଏସ୍ କିମ୍ବା ଇଏସ୍ ଲଗେଇଥାନ୍ତି। ଯେମିତି ଦେ ଗୋ ହେଲା ବେଳେ ହି ଗୋଜ୍ ହେଇଥାଏ, he third person singular number, ସେଠି ଆମେ ଜି ଓ ଗୋରେ ଆମେ ଗୋଟେ ଇଏସ୍ ଲଗେଇଥାନ୍ତି ନାଇଁ? କିନ୍ତୁ ଏଠାରେ ଏ ଯେଉଁ ମଡାଲ୍ସ ମାନଙ୍କ କ୍ଷେତ୍ରରେ ଏପରି ହେଇନଥାଏ। ମଡାଲରେ ଆମେ ଏସ୍ କିମ୍ବା ଇଏସ୍ ଲଗେଇବା ନାହିଁ। ମଡାଲ ଗୁଡ଼ାକ ଗୋଟେ ଗୋଟେ ଭର୍ବ ଅଟନ୍ତି, ଓକେ। ଏଗୁଡ଼ାକ ସ୍ପେଶିଆଲ ଟାଇପ୍ ଅଫ୍ ଭର୍ବ ଅଟନ୍ତି, ଯେଉଁମାନଙ୍କୁ ମଡାଲ ଅକ୍ସିଲାରୀ ଭର୍ବ ମଧ୍ୟ କୁହାଯାଏ। ଆଉ ଏଗୁଡ଼ାକ ସ୍ପିକରମାନଙ୍କର ନିର୍ଦ୍ଦିଷ୍ଟ ତାଙ୍କର ମୁଡ୍ ବା ଆଟିଚ୍ୟୁଡ଼୍, ମନୋଭାବକୁ ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। Then they are always followed by the base form, first form of the main verb. Main ଭର୍ବର ସବୁବେଳେ ସେଗୁଡ଼ାକ ଫାଷ୍ଟ ଫର୍ମରେ ୟୁଜ୍ କରାଯାଏ। ଏବେ ଏକ୍ଜାମ୍ପଲ୍ ଦେଖିଲେ ତୁମେ ବୁଝିପାରିବ। ଯେମିତି she can speak in French fluently. ସେ ଯେଉଁ ଫ୍ରେଞ୍ଚ ଭାଷାକୁ ଫ୍ଲୁଏଣ୍ଟଲି କହିପାରନ୍ତି। ଏଠାରେ ଯେଉଁ CAN can, ଏଇଟା ହେଉଛି ମଡ଼ାଲ, ଓକେ। ତ ସି can speak ଅର୍ଥାତ୍ ସେ କହିପାରନ୍ତି। ଏଇ କ୍ୟାନ୍ଟା ସବୁବେଳେ ଆବିଲିଟି, ଦକ୍ଷତା ଦର୍ଶାଇବା ପାଇଁ ବ୍ୟବହାର କରାଯାଏ। ଯେମିତି ହି ଯଦି ଏମିତି କହିଥାନ୍ତେ, "She speaks French fluently", ସ୍ପିକ୍ରେ S ଲଗେଇଥାନ୍ତେ, ତାହେଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେଇଥାନ୍ତା। ତାର ଅର୍ଥ ବୁଝିଥାନ୍ତେ ଯେ ସେ ଫ୍ରେଞ୍ଚ କହନ୍ତି ଫ୍ଲୁଏଣ୍ଟଲି। କିନ୍ତୁ କ୍ୟାନ୍ ଲଗାଇ ଦେବା ଦ୍ୱାରା ତାଙ୍କର ଆବିଲିଟି ବିଷୟରେ ଆମେ ଜାଣିପାରୁଛନ୍ତି, ଅର୍ଥାତ୍ ତାଙ୍କର କ୍ଷମତା ବିଷୟରେ ଯେ ସେ ଫ୍ଲୁଏଣ୍ଟଲି ଫ୍ରେଞ୍ଚ କହିପାରନ୍ତି, ଏମିତି ବୁଝିବା। ତ ଏଠାରେ ଏସ୍ କିମ୍ବା ଏସ୍ ଲଗାଇବା ନାହିଁ ଏ ଯେଉଁ ସ୍ପିକ୍ରେ। ଯଦିଓ ଏହା ଇଣ୍ଡେଫିନାଇଟ୍ ପରିକା ହେଇଛି, ମାନେ ଏହା ଏଇ କ୍ୟାନ୍ ଲାଗିଯିବା ଫଳରେ ଏଠାରେ ଆଉ ଏସ୍ ଇଏସ୍ର ଆବଶ୍ୟକତା ନଥାଏ। କ୍ୟାନ୍ ଯଦି ଲଗାଇ ନଥାନ୍ତେ, ତାହେଲେ ସି ସ୍ପିକ୍ସ ହେଇଥାନ୍ତା। ବୁଝିହେଲା? They are always followed by base form. ଏହାକୁ ବେସ୍ ଫର୍ମ କୁହାଯାଏ ସ୍ପିକ୍ର। V1 ଏଇଟା ଅଟେ, okay, yes. They do not need other auxiliary verbs like do, does or did to form negatives or questions. ଆମେ ସାଧାରଣତଃ କ୍ୱେଶ୍ଚିନ୍ କିମ୍ବା ନେଗେଟିଭ୍ କଲାବେଳେ ଆମେ ଏଇ ଡୁ, ଡଜ୍, did ଏମାନଙ୍କର ସହାୟତା ନେଇଥାନ୍ତି। କିନ୍ତୁ ଏଇଟା ଯେତେବେଳେ ୟୁଜ୍ କରିବା, ଏଥିରେ ସେମିତି କିଛି ଆବଶ୍ୟକତା ନାହିଁ। ଯେମିତି ଏଇ ସେଣ୍ଟେନ୍ସକୁ ହିଁ ବୁଝିବା। ସପୋଜ୍ ସେ ଫ୍ରେଞ୍ଚ ଫ୍ଲୁଏଣ୍ଟଲି କହିପାରନ୍ତି ନାହିଁ ଯଦି କହିବା ପାଇଁ ଚାହିଁବ, ତୁମେ କ'ଣ କରିବ? ଯେମିତି ୟାର ଫାର୍ଷ୍ଟ ଟେନ୍ସ, ଏଇ ୟାକୁ ଭୁଲିଯିବା, କ୍ୟାନ୍କୁ ଭୁଲିଯିବା, ଓକେ। Can ଲାଗିନାହିଁ ତ ସି ସ୍ପିକ୍ସ ହେଇଛି, ଠିକ୍, ଏସ୍ ଲଗେଇଛନ୍ତି ତ ସି ସ୍ପିକ୍ସ ଫ୍ରେଞ୍ଚ, କ୍ୟାପିଟାଲ କରିବା, ସି ସ୍ପିକ୍ସ ଫ୍ରେଞ୍ଚ। ଖାଲି ମୁଁ ଏତିକି ନେଉଛି ସେଣ୍ଟେନ୍ସରେ, ଓକେ। ତ ୟାକୁ ଯେତେବେଳେ କ୍ୱେଶ୍ଚିନ୍ କରିବା, ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍ କଲେ କ'ଣ ହେବ? ଆମେ ଏଠାରେ ଖୋଜିଥାନ୍ତି ଗୋଟେ ଅକ୍ସିଲିଆରୀ। ସେ ଅକ୍ସିଲିଆରୀଟା ଏଇଠି ଅଛି ବୋଲି ଆମେ ଦେଖ ଏମିତି ଲେଖନ୍ତି, she does, DOS, does speak, SPEAK, speak French. ଦେଖ, ଏଇ ଡଜ୍ଟା ଆଣିଲେ ଏବଂ ଡଜ୍ ଆଣିବା ଫଳରେ ଏଠାରେ ଥିବା ଏଇ ଏସ୍ଟା ହଟିଗଲା ଏବଂ ଆମେ ଡଜ୍ ଲଗାଇଦେଲେ। ତାପରେ ଏଇ ଡଜ୍ଟାକୁ ସାମ୍ନାକୁ ନେଇ ଆସିବା। Does she speak French? ସେ ଫ୍ରେଞ୍ଚ କହନ୍ତି କି? ଏଇଟା ଆମେ ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍ କଲେ। ଯଦି ୟାକୁ ଆମେ ନଟ୍ ଲଗାଇବା, ତାହେଲେ ଆମେ କରିବା she does not speak French.
ସେ ଫ୍ରେଞ୍ଚ କହନ୍ତି ନାହିଁ। ଦେଖ, ଏଇଟା ହେଲା ନେଗେଟିଭ୍, ଏଇଟା ହେଲା ୟେସ୍ ନୋ କ୍ୱେଶ୍ଚିନ୍। ଓକେ, ତାହେଲେ ଏଇଠି ଆମେ ଡଜ୍ର ବ୍ୟବହାର ନେଉଛନ୍ତି। ଯଦି ଏଇ ସି ଜାଗାରେ ଯଦି ଏଇଟା ପ୍ଲୁରାଲ୍ ହେଇଥାନ୍ତା କିମ୍ବା ସେକେଣ୍ଡ ପର୍ସନ୍ ହେଇଥାନ୍ତା, ମନେକର ଦେ ହେଇଥାନ୍ତା, THE ଦେ, ଦେ, ଏଇଠି ଆଉ ଏସ୍ ଲାଗିନଥାନ୍ତା, ଦେ ସ୍ପିକ୍ ଫ୍ରେଞ୍ଚ। ତ ଏଇଠି ହେଇଥାନ୍ତା ଦେ do speak French ଭାବରେ ଆମେ ୟାକୁ ନେଇଥାନ୍ତେ। ଓକେ, ଏମିତି ଲେଖାଯାଏନି। ଏଇଟା ମୁଁ ଲେଖିବାର ଉଦ୍ଦେଶ୍ୟ ହେଉଛି ଏଥିରୁ ଆମେ କେମିତି କ୍ୱେଶ୍ଚିନ୍ ବନାଉଛନ୍ତି ବୋଲି। ଏଇ ଡଜ୍ ପରେ ପରେ ନଟ୍ ହେଇଯାଉଛି। ଓକେ, ଡଜ୍ଟା ସାମ୍ନାକୁ ଆସୁଛି। ତ ଯଦି ଦେ ହେଇଥାନ୍ତା, ଏଇଟା କ'ଣ ହେଇଥାନ୍ତା? ଡୁ ହେଇଥାନ୍ତା। Do they speak French? They do not speak French, ଏମିତି ହେଇଥାନ୍ତା। ତ ଆମେ ଡୁ, ଡଜ୍ କିମ୍ବା ଯଦି ଅତୀତରେ ବ୍ୟବହାର କରିଥାନ୍ତେ, ତାହେଲେ they spoke French, they did not speak French ହେଇଥାନ୍ତା। ଓକେ, ଡିଡ୍ଟା, did they speak French, ଏମିତି ହେଇଥାନ୍ତା। କିନ୍ତୁ ଏ ଯେଉଁ କ୍ୟାନ୍ ଲାଗିବା ଫଳରେ ଏଇଗୁଡ଼ାକର କିଛି ଆବଶ୍ୟକ ନାହିଁ। ସପୋଜ୍ ଆମେ ୟାକୁ ନେଗେଟିଭ୍ କରିବା, ୟାକୁ ଯଦି ନେଗେଟିଭ୍ କରିବା, ସେ ଫ୍ରେଞ୍ଚ ଫ୍ଲୁଏଣ୍ଟଲି କହିପାରନ୍ତି ନାହିଁ, ଏଇ କ୍ୟାନ୍ ପରେ ପରେ ନଟ୍ ଲଗେଇବା, She can't speak French fluently. ଏଠି ଡୁ, did, ଡଜ୍ର ଆବଶ୍ୟକତା ନାହିଁ। ତ ୟାକୁ ଯଦି କ୍ୱେଶ୍ଚିନ୍ ପଚାରିବା ଯେ ସେ ଫ୍ଲୁଏଣ୍ଟଲି ଫ୍ରେଞ୍ଚ କହିପାରନ୍ତି କି, କ୍ୟାନ୍ଟାକୁ ସାମ୍ନାକୁ ନେଇ ଆସିବା, Can she speak French fluently? ତ ଏହା ଏକ ଅକ୍ଜିଲିଆରୀ ଭର୍ବ ପରି ଏହା ବ୍ୟବହାର କରାଯାଏ। ଓକେ, ଆମେ ଏଯାଏଁ ବୁଝିଲେ। ଏବେ ଦେଖିବା ଡିଟେଲ୍ ଏକ୍ସପ୍ଲାନେସନ୍ ଏକ୍ଜାମ୍ପଲ୍ ସହିତ। ଆବିଲିଟି, କ୍ଷମତାକୁ ଦର୍ଶାଇବା ପାଇଁ ଆମେ କ୍ୟାନ୍ର ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଏଇଟା ପ୍ରେଜେଣ୍ଟ ପାଇଁ। ଆଉ ଅତୀତ କ୍ଷମତାକୁ ଦର୍ଶାଇବା ପାଇଁ କୁଡ଼୍ର ବ୍ୟବହାର କରନ୍ତି। ଯେମିତି She can speak French fluently, ସେ ଫ୍ରେଞ୍ଚ ଫ୍ଲୁଏଣ୍ଟଲି କହିପାରନ୍ତି। ଏଇଟା ପ୍ରେଜେଣ୍ଟ ଆବିଲିଟି ବା କାପାସିଟି। କିନ୍ତୁ ଅତୀତ ପାଇଁ ଯଦି କହିବା, express past ability or polite request, ଅତୀତ ଗୋଟେ ଆବିଲିଟିକୁ, ଯେମିତିକି he could swim across the river when he was young. ଯେତେବେଳେ ସେ ୟଙ୍ଗ ଥିଲେ, ସେତେବେଳେ ସେ ରିଭରକୁ ଅତିକ୍ରମ କରିପାରୁଥିଲେ, ପହଁରି ପହଁରି ଅତିକ୍ରମ କରିପାରୁଥିଲେ। ଏବେ ଦେଖିବା ପରମିସନ୍ ପାଇଁ, allowance, informal permission. Informal means personal କୁହାଯାଏ। ଇନଫର୍ମାଲର ଅପୋଜିଟ୍ଟା ଫର୍ମାଲ ହେଇଥାଏ, ଫର୍ମାଲଟା ଅଫିସିଆଲ ବ୍ୟବହାର କରନ୍ତି। ତ ଏଇଟା ବ୍ୟକ୍ତିଗତ। Can I borrow your pen? ମୁଁ ଆପଣଙ୍କ କଲମକୁ ମାଗିପାରିବି କି ବା ଧାର ନେଇପାରିବି କି? ତ ଏଇଟା ଇନଫର୍ମାଲ ପରମିସନ୍ ପାଇଁ ବ୍ୟବହାର କରାଯାଏ କ୍ୟାନ୍କୁ। ତାପରେ ଫର୍ମାଲ ପରମିସନ୍, ମୋର୍ ପୋଲାଇଟ୍, ଟିକେ ଅଧିକ ପୋଲାଇଟଲି ଆମେ ରିକ୍ୱେଷ୍ଟ କରିବା ପାଇଁ ପରମିସନ୍ ପାଇଁ ମେ ଲଗାନ୍ତି। May I come in, sir? ଏଇଟା ଅଧିକ ଫର୍ମାଲ ଅଟେ। ମୁଁ ଭିତରକୁ ଆସିପାରେ କି ସାର୍? ତାପରେ କୁଡ଼୍ର ବ୍ୟବହାର ସେ ପରମିସନ୍ ପାଇଁ, very polite permission or request, ବହୁତ ନମ୍ରତାର ସହିତ ପରମିସନ୍ ତଥା ଅନୁରୋଧ ପାଇଁ। Could I use your telephone, please? ମୁଁ ଆପଣଙ୍କ ଟେଲିଫୋନ୍କୁ ବ୍ୟବହାର କରିପାରିବି କି? ଓକେ, ଏ ଜାଗାରେ କୁଡ଼୍ ବ୍ୟବହାର କରାଯାଏ। ନେକ୍ସଟ, ପସିବିଲିଟି ଅର୍ଥାତ୍ ସମ୍ଭାବନା। ଏଥିରେ ମେ କିମ୍ବା ମାଇଟ୍ ଉପଯୋଗ କରିବା। ଏକ୍ସପ୍ରେସ୍ ପସିବିଲିଟି ଅର୍ଥାତ୍ ସମ୍ଭାବନା। Might show lesser possibility than may. ଏ ଯେଉଁ ମେ ଠାରୁ ଏହା ଟିକେ ଲେସର ପସିବିଲିଟି ହେଇଥାଏ। ଲେସର ପସିବିଲିଟି ଅର୍ଥାତ୍ ମେଟା ମଧ୍ୟ ସେଇ ପସିବିଲିଟି ପାଇଁ ବ୍ୟବହାର କରନ୍ତି। ଓକେ, ଆଉ ଏଇ ମାଇଟ୍ଟା ଏହା ଦର୍ଶାଇଥାଏ lesser possibility. It may rain this evening, good chance, ଅର୍ଥାତ୍ ସନ୍ଧ୍ୟାରେ ବର୍ଷା ହେବାର ଭଲ ଗୋଟିଏ ଚାନ୍ସ ଅଛି। କିନ୍ତୁ might, we might visit Shimla next month, less certain. ତ ଅଳ୍ପ ନିଶ୍ଚିତ ଅଟେ କି ଆମେ ପରବର୍ତ୍ତୀ ମାସରେ ସିମଲା ଯାଇପାରନ୍ତି, ନ ଯାଇପାରନ୍ତି। ଏଇଟା ମଧ୍ୟ ହେଇପାରେ, ନ ହେଇପାରେ। କିନ୍ତୁ ଦୁଇଟା ଯାକ ମଧ୍ୟରେ ପାର୍ଥକ୍ୟ ହେଉଛି ଏଇ ମେଟା ଟିକେ ଅଧିକ ସମ୍ଭାବନା ଥିଲାବେଳେ ମାଇଟ୍ଟା ଟିକେ ଅଳ୍ପ ସମ୍ଭାବନା। ତାପରେ କ୍ୟାନ୍ ଆଉ କୁଡ଼୍, ଏଇଟା ଥିଓରିଟିକାଲ ଅର୍ ଜେନେରାଲ ପସିବିଲିଟି, ସାଧାରଣ ସମ୍ଭାବନା। Accidents can happen anywhere. Accident, ଦୁର୍ଘଟଣା ଯେକୌଣସି ସ୍ଥାନରେ ହୋଇପାରେ। ଏହା ଏକ ଜେନେରାଲ ପସିବିଲିଟି ଅର୍ଥାତ୍ ସାଧାରଣ ସମ୍ଭାବନା ଅଟେ, ଯେକୌଣସି ସ୍ଥାନରେ ହୋଇପାରେ। ତେଣୁ କ୍ୟାନ୍ ଉପଯୋଗ କରିପାରିବା ସେଠି। ନେକ୍ସଟ ଦେଖିବା ଆଡ଼ଭାଇସ୍ ଆଣ୍ଡ ଅବ୍ଲିଗେସନ୍। ଆଡ଼ଭାଇସ୍ ଉପଦେଶ ଏବଂ ଅବ୍ଲିଗେସନ୍ କର୍ତ୍ତବ୍ୟ ପାଇଁ। କର୍ତ୍ତବ୍ୟ ଏବଂ ଉପଦେଶ ପାଇଁ କେଉଁ ମଡ଼େଲ୍ସ ମାନଙ୍କୁ କିପରି ଉପଯୋଗ କରିବା ଦେଖିବା। ସୁଡ଼୍ ଅର୍ଥାତ୍ ଉଚିତ ଅର୍ଥରେ ଏକ୍ସପ୍ରେସ୍ ମୋରାଲ ଡ୍ୟୁଟି, କର୍ତ୍ତବ୍ୟ, ଆଡ଼ଭାଇସ୍ ଉପଦେଶ ଆଉ ରିକମେଣ୍ଡେସନ୍କୁ ବୁଝାଇଥାଏ। ଏହାର example, you should study hard for your exam. ତୁମ ଏକ୍ଜାମ୍ ପାଇଁ ତୁମେ ଖୁବ୍ କଠିନ ପରିଶ୍ରମ କରି ଅଧ୍ୟୟନ କରିବା ଉଚିତ। ତ ଏଇଟା ତୁମର ଡ୍ୟୁଟି ଅଟେ।
ତ ଏଇଟା ଆଡ଼ଭାଇସ୍ ପରି ମଧ୍ୟ ଅଟେ। ତେଣୁ ଆଉ ଏଇଟା ତୁମକୁ ରିକମେଣ୍ଡ କରାଯାଉଛି, ଅର୍ଥାତ୍ ମତାମତ ଦିଆଯାଉଛି ତୁମକୁ। ତେଣୁ ଏଠାରେ ସୁଡ୍ ବ୍ୟବହାର କରିବା। ତାପରେ must express strong obligation, necessity or rules. ଏଠାରେ ଷ୍ଟ୍ରଙ୍ଗ ଅବ୍ଲିଗେସନ୍ ଅର୍ଥାତ୍ ନିଷ୍ଠାର ସହିତ କର୍ତ୍ତବ୍ୟ, ନେସେସିଟି ଆବଶ୍ୟକତା, ରୁଲ୍ସ ନୀତି ନିୟମକୁ ଦର୍ଶାଇଥାଏ। Example, you must wear a uniform to school. ଏଇଟା ଅଧିକ କର୍ତ୍ତବ୍ୟ ବୋଧତାକୁ ଦର୍ଶାଉଛି। ଅବ୍ଲିଗେସନ୍ କଲେ କର୍ତ୍ତବ୍ୟ। ତାହେଲେ ବିଦ୍ୟାଳୟକୁ ଗଲେ ତୁମେ ନିଶ୍ଚିତ ଭାବରେ ୟୁନିଫର୍ମ ପିନ୍ଧିବା ଆବଶ୍ୟକ ଅଟେ, ସେଟା ମଷ୍ଟ ବ୍ୟବହାର କରନ୍ତି। Then ought to expresses moral duty or social obligation, usually followed by to. ଏ ଯେଉଁ ଅଟ୍ ଟୁ ଆମେ ବ୍ୟବହାର କରୁଛନ୍ତି, ଅଟ୍ ପରେ ପରେ ଟୁଟା ଫଲୋ ହେଇଥାଏ, ମାନେ ଅଟ୍ରେ ଟୁଟା ନିଶ୍ଚୟ ଲାଗିଥାଏ। ଏହା ଦର୍ଶାଇଥାଏ, ଏହା ମୋରାଲ ଡ୍ୟୁଟି କିମ୍ବା ସାମାଜିକ କର୍ତ୍ତବ୍ୟବୋଧତା ଦର୍ଶାଇଥାଏ। Example, we ought to respect our elders. ଆମେ ଆମର ବଡ଼ମାନଙ୍କୁ ଆମେ ରେସ୍ପେକ୍ଟ, ସମ୍ମାନ ଜଣାଇବା ଉଚିତ। ତ ଅଟ୍ ଟୁ ଅର୍ଥ ଉଚିତ ଅର୍ଥରେ ବ୍ୟବହାର କରାଯାଏ। ମଷ୍ଟଟା ମଧ୍ୟ ସେଇ ଉଚିତ ଅର୍ଥରେ, ସୁଡ଼ଟା ମଧ୍ୟ ଉଚିତ ଅର୍ଥରେ, କିନ୍ତୁ ଏଇ ସବୁ ଗୁଡ଼ାକର ଟିକେ ଟିକେ ପାର୍ଥକ୍ୟ ଗୁଡ଼ାକ ଆମେ ଏବେ ଦେଖିଲେ ଏଗୁଡ଼ାକରେ। ଓକେ, ତାପରେ ଦେଖିବା polite expressions and request. Polite expressions, request. Polite expressions means ଶିଷ୍ଟାଚାର କୁହାଯାଏ ହିନ୍ଦୀରେ, ଓଡ଼ିଆରେ ଭଦ୍ରତା କହିବା। ତାହେଲେ ଭଦ୍ରତା କି ଏବଂ ଅନୁରୋଧ ପାଇଁ ଆମେ ଉଡ୍, could ଆଉ ୱିଲ୍, ଏଗୁଡ଼ାକ ହେଉଛି ମଡ଼ାଲ। ଉଡ୍, could, will ଏଗୁଡ଼ାକ ଉପଯୋଗ କରିବା। Use to make polite request, offers or invitation. Invitation ପାଇଁ, ଅଫର୍ ପାଇଁ, ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ଏଗୁଡ଼ା ବ୍ୟବହାର କରାଯାଏ। Example, would you like some coffee? ଆପଣ ଟିକେ କଫି ପିଇବା ପାଇଁ ପସନ୍ଦ କରିବେ କି, ବା ଆପଣ ଟିକେ କଫି ପିଇବେ କି, ବା ଟିକେ କଫି ପିଅନ୍ତୁ ହେଲେ ଏଇଟାକୁ ଆମେ ଉପଯୋଗ କରିବା। ଏଇଟା ପୋଲାଇଟ୍ ରିକ୍ୱେଷ୍ଟ ଅଟେ କିମ୍ବା ଏହା ଏକ ଅଫର୍ ମଧ୍ୟ ଅଟେ। Next, could you help me with this luggage? ଏଇ ଲଗେଜ୍ ସହିତ ମୋତେ ଟିକେ ଆପଣ ସାହାଯ୍ୟ କରିବେ କି? ଅର୍ଥାତ୍ ଲଗେଜଟା ଉଠାଇବାରେ ମନେକର ଟିକେ କଷ୍ଟ ହେଉଛି, ଆଉ ଜଣଙ୍କୁ ତୁମେ ସାହାଯ୍ୟ ମାଗୁଛ। Could you help me with this luggage? ଏମିତିକି ଆମେ ତାଙ୍କୁ ଅନୁରୋଧ କରିପାରିବା। ଏହା ପୋଲାଇଟ୍ ରିକ୍ୱେଷ୍ଟ ଅଟେ। ଏବେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ସ। ଏସବୁ ଗୁଡ଼ାକ ମଡ଼ାଲ ଥିଲା। ତ probable question answers PT 2 examination ପାଇଁ ଏସବୁ ହୋଇପାରିବ। ତ କ୍ୱେଶ୍ଚନ୍ ହୁଏତ ଏମିତି ଆସିପାରେ। ଏଠି କ୍ୱେଶ୍ଚନ୍ ଥିଲା, fill in the blank with correct modals to show ability. Ability କ୍ଷମତାକୁ ଦର୍ଶାଇବା ପାଇଁ ତଳେ ଏଇ ମଡାଲ୍ସ ମାନଙ୍କ ମଧ୍ୟରୁ କେଉଁଟା ହେବ, ଏଇ ବ୍ଲାଙ୍କ ଫିଲ୍ଅପ୍ କରିବା ପାଇଁ କହିଛି। ଏଗୁଡ଼ାକ 1 ମାର୍କ କ୍ୱେଶ୍ଚନ୍ ଆସିବା ସମ୍ଭାବନା। ତ ଏଠି ଅପସନ୍ସ ଗୁଡ଼ାକ ଅଛି must, can, should, may. Question ଅଛି, Rohan dash solve this difficult mathematical problem in second. Rohan ସେକେଣ୍ଡରେ ଅର୍ଥାତ୍ ତତ୍କ୍ଷଣାତ୍ ଶୀଘ୍ର ଏହି ମ୍ୟାଥମେଟିକାଲ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ଏ ଡିଫିକଲ୍ଟ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ମିନ୍ସ କଷ୍ଟକର ଗାଣିତିକ ପ୍ରୋବ୍ଲେମକୁ ସେ ସଲ୍ଭ କରିପାରିବ। ତ ଏ ଜାଗାରେ ତାହାର କ୍ଷମତାକୁ ଦର୍ଶାଉଛି, ତେଣୁ କ୍ୟାନ୍ ଆମେ ଉପଯୋଗ କରିବା। ସୁଡ୍ ହେଇଗଲେ ଏଇଟା ଉଚିତ ଅର୍ଥରେ, ମେଟା ସମ୍ଭାବନା ଅର୍ଥରେ, ମଷ୍ଟଟା ଅଧିକ ଅବ୍ଲିଗେସନ୍ ଅର୍ଥରେ ବ୍ୟବହାର କରାଯାଏ, ଅଧିକ କର୍ତ୍ତବ୍ୟବୋଧ। ତ ଆମେ ଏଠାରେ କ୍ୟାନ୍ ଉପଯୋଗ କରିବା, କାରଣ ତାର ଆବିଲିଟି ଅଛି, ସେ କରିପାରିବ। Yes, next question number 2 is ହେଉଛି question, choose the correct modal to express polite expression ପାଇଁ କୁହାଯାଇଛି। ତ ଟିକେ ଶାନ୍ତ, ନମ୍ର ଆଉ ଅନୁମତି ପାଇଁ। ତ dash I leave the classroom now, teacher. ଆମେ ମେ ବ୍ୟବହାର କରନ୍ତି, ଯେମିତି "May I come in, sir?" କହନ୍ତି। ଯେହେତୁ ଏଠାରେ ଟିଚରକୁ କୁହାଯାଉଛି, ତେଣୁ ଏଇଟା ଫର୍ମାଲ ଭାବରେ ବ୍ୟବହାର କରିବା, ତେଣୁ ମେ ହେବ ଏଟା। Question number 3 is identify the modal that expresses strong obligation. ଯାହା ଦୃଢ଼ କର୍ତ୍ତବ୍ୟ ବୋଧଟା ଦର୍ଶାଉଛି, ସେଇଟା କ'ଣ ହେବ? Okay, question, students dash submit their assignments before the deadline. ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦିଆଯାଇଥାଏ, ସେହି ଟାଇମ୍ ପୂର୍ବରୁ ତାଙ୍କ ତୁମମାନଙ୍କର ଆସାଇନମେଣ୍ଟ, ତୁମମାନଙ୍କର ହୋମୱାର୍କ, କ୍ୱେଶ୍ଚିନ୍ ଆନ୍ସର୍ ଲେଖିକି ସବମିଟ୍ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି। ଏ ଜାଗାରେ ଅପସନ୍ ଅଛି କ୍ୟାନ୍ ପାରିବା, ସାମର୍ଥ୍ୟ ଅର୍ଥରେ, ମାଇଟ୍ ନିଶ୍ଚିତ ବା ମଷ୍ଟ ଅର୍ଥ ବି ନିଶ୍ଚିତ, ଆଉ କୁଡ୍ ଅର୍ଥ ଅତୀତ ସାମର୍ଥ୍ୟ ବିଷୟରେ କୁହାଯାଏ। ଆମେ ଏଠାରେ ମଷ୍ଟକୁ ବ୍ୟବହାର କରିବା, ମଷ୍ଟ, କାରଣ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସବମିଟ୍ କରିବା ଆବଶ୍ୟକ। Next question is select the correct modal for a polite request. ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ଆମେ କରିବା ପାଇଁ ଏଇ ଅପସନ୍ସ ଗୁଡ଼ାକ ଦେଖ। ଏବେ ଆମେ ଆଲୋଚନା କରିଥିଲେ କୁଡ୍ ହେବ। Could you please pass the salt? ଦୟାକରି ଲୁଣଟି ଟିକେ ଦେବେ କି? ଓକେ, ଲୁଣ ଖାଇଲା ବେଳେ ଲୁଣ ଛୋଟ ସବୁଆଡ଼େ ଯେଉଁ ଡବାଟା ସବୁଆଡ଼େ ଦେଉଥିବ, ଓକେ, ତ ମାଗିବ ଟିକେ ଲୁଣ, ସେ ଜାଗାରେ କୁଡ୍ ବ୍ୟବହାର କରିବା। ୟେସ୍, ଏବେ ଆମେ ଆଲୋଚନା କରିଥିଲେ। Next question, choose the modal that indicates a weak possibility. ଏଇମାନଙ୍କ ମଧ୍ୟରୁ ୱିକ୍ ପସିବିଲିଟି ଅର୍ଥାତ୍ ଅଳ୍ପ ସମ୍ଭାବନା କେଉଁଟା ଦର୍ଶାଉଛି? Look at the dark clouds. ସେଇ କଳା ମେଘ ଆଡ଼କୁ ଅନା। It dash rain later, but I am not sure. ଏହା ଟିକେ ବିଳମ୍ବରେ ବର୍ଷା ହେଇପାରେ, କିନ୍ତୁ ମୁଁ ନିଶ୍ଚିତ ନୁହେଁ। ଦେଖ, ଯେଉଁଟା ୱିକ୍ ପସିବିଲିଟି ହେବ ସେଇ ଜାଗାରେ ଆମେ କେଉଁଟା ଉପଯୋଗ କରିବା? Might is correct. Next question, select the appropriate modal to give advice. ଏଇ ମଡାଲ୍ସ ମାନଙ୍କ ମଧ୍ୟରୁ କେଉଁଟା ଆଡ଼ଭାଇସ୍, ଉପଦେଶକୁ ଦର୍ଶାଉଛି? You dash consult a doctor if your fever does not subside. ତୁମେ ଜଣେ ଡାକ୍ତରଙ୍କୁ ଦେଖା କନସଲ୍ଟ କରିବା, ଏ ଜାଗାରେ କନସଲ୍ଟ କରିପାରିବ, କରିବା ଉଚିତ ବା ନିଶ୍ଚିତ କରିବ ୱିଲ୍। ଏ ଜାଗାରେ ସୁଡ୍ ବ୍ୟବହାର କରିବା। ଓକେ, should, ତୁମେ ଜଣେ ଡାକ୍ତରଙ୍କୁ ଦେଖା କରିବା ଉଚିତ। ଓକେ, should ବ୍ୟବହାର କରିବା। Yes. Next question, fill in the blank indicating past ability. ଅତୀତ କ୍ଷମତା, ସେଟା ଆମେ ଜାଣିଛନ୍ତି କୁଡ୍, ତେଣୁ ଏଠି କୁଡ୍ ଲଗେଇବା। When my grandfather was young, ଯେତେବେଳେ ମୋ ଜେଜେବାପା ଯୁବକ ଥିଲେ, ଜେଜେମା, ଓକେ, ଯେତେବେଳେ ସେ ୟଙ୍ଗ ଥିଲେ, she could run a mile without stopping. କୌଣସି ଜାଗାରେ ନ ଅଟକି ସେ ଏକ ମାଇଲ ପର୍ଯ୍ୟନ୍ତ ଦୌଡ଼ି ପାରୁଥିଲେ। Question 8, choose the correct modals for a formal invitation or offer. Formal, official. Dash you like to join us for dinner tonight? Options A would, then should, must ଆଉ may ଅଛି। ଏଠାରେ ଫର୍ମାଲ ଇନଭାଇଟେସନ୍ ବା ଅଫର୍ ପାଇଁ ଆମେ ଆଲୋଚନା କରିଥିଲେ, ଇଏ ହେବ ଉଡ୍, ଅପସନ୍ ଏ ହେବ। Would you like to join us for dinner tonight? ରାତ୍ରି ଭୋଜନ ପାଇଁ ଆପଣ ଆମ ରାତ୍ରି ଭୋଜନରେ ଯୋଗ ଦେବେ କି? ସେଟା ଉଡ୍ କରିବା। Next question 9, identify the modal expressing moral obligation. Moral obligation ଆମେ ଦେଖିଥିଲେ, ମୋରାଲ ଅବ୍ଲିଗେସନ୍ ପାଇଁ ଆମେ ଅଟ୍ ଟୁ ବ୍ୟବହାର କରନ୍ତି। We ought to love and respect our parents. ଆମେ ଆମର ପ୍ୟାରେଣ୍ଟସଙ୍କୁ ସମ୍ମାନ ଦେବା, ସମ୍ମାନ ଭକ୍ତି ଦେବା ଆବଶ୍ୟକ। ତ ଅଟ୍ ଟୁ ହେବ, ଦେବା ଉଚିତ। Ought to is correct. Next question number 10, choose the correct modal to show prohibition or rule. Prohibition ଦର୍ଶାଇବା ପାଇଁ କିମ୍ବା ରୁଲ୍, ନୀତି ନିୟମ ବା ବାରଣ କରିବା ପାଇଁ। You dash park your vehicle in front of the hospital gate. ତ ପ୍ରୋହିବିସନ୍ ଏ ଜାଗାରେ ମଷ୍ଟ not ହେବ। You must not park your vehicle in front of hospital gate. Hospital gate ସାମ୍ନାରେ ତୁମେ ନିଶ୍ଚିତ ଭାବରେ ପାର୍କିଂ କରିବା ଉଚିତ ନୁହେଁ, ମଷ୍ଟ not ହେବ। Next question number 11, fill in the blank with the correct modal. Speak loudly please. I dash not hear you from the back row. ମୁଁ ବ୍ୟାକ୍ ରୋରେ ବସିଛି, ସେଠାରୁ ମୁଁ ଆପଣଙ୍କୁ ଶୁଣିପାରୁନାହିଁ। ସ୍ପିକ୍ ଲାଉଡଲି, ଖୁବ୍ ଜୋରରେ କୁହନ୍ତୁ କୁହାଯାଇଛି ଦୟାକରି। ତ ଏଠି କ୍ୟାନ୍ ହେବ, I can not here, ମୁଁ ଶୁଣିପାରୁନାହିଁ ହେବ। Question 12, fill in the blank with the correct modal for advice. Advice, ଉପଦେଶ ଦେବା ପାଇଁ। ଉପଦେଶ ଦେବା ପାଇଁ ହେଲେ you dash brush your teeth twice a day for good dental hygiene. ତୁମ ଦାନ୍ତ ସଫାସୁତୁରା ରଖିବା ପାଇଁ ତୁମେ should brush ହେବ। ତୁମ ଦାନ୍ତକୁ ତୁମେ ଦିନକୁ ଦୁଇଥର ବ୍ରସ୍ କରିବା ଉଚିତ। Next question, fill in the blank with the correct modal for possibility. ସମ୍ଭାବନା। ସମ୍ଭାବନା ପାଇଁ we are planning a trip to Goa, but we dash change our destination. ଆମେ ଗୋଆକୁ ଯିବା ପାଇଁ ପ୍ଲାନିଂ କରୁଛୁ, କିନ୍ତୁ ଆମେ ଆମର ଡେଷ୍ଟିନେସନକୁ ପରିବର୍ତ୍ତନ କରିପାରୁ। ଗୋଆ ବଦଳରେ ହୁଏତ ଆଉ କେଉଁଠି ଯାଇପାରନ୍ତି। ତ we might change ହେବ ଏଠାରେ। ଫର୍ ପସିବିଲିଟି, ସମ୍ଭାବନା ପାଇଁ ଆମେ ମାଇଟ୍ ବ୍ୟବହାର କରନ୍ତି। ଦେଖ, question 14 is fill in the blank with the correct modal for a polite request. Polite request ପାଇଁ ଉଡ୍ ବ୍ୟବହାର କରାଯାଏ। Would you mind opening the window for some fresh air? ଟିକେ ଫ୍ରେଶ୍ ଏୟାର ପାଇଁ ଟିକେ ଖୋଲିଦେବେ କି ଝରକାଟି? ସେଟା ଉଡ୍ ବ୍ୟବହାର କରିବା। Fill in the blank with the correct modal for official duty or rule. Official duty, କର୍ତ୍ତବ୍ୟବୋଧ ବା ରୁଲ୍ ପାଇଁ କେଉଁଟା ବ୍ୟବହାର କରିବା? All candidates dash carry their admit cards to the examination hall.
ସମସ୍ତ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ଏକ୍ଜାମିନେସନ୍ ହଲ୍କୁ ଆଣିବା ଉଚିତ। ତ ମଷ୍ଟ, ନିଶ୍ଚିତ ଆଣିବେ, କାରଣ ଯଦି ଆଣିବେନି ତାହେଲେ ଏକ୍ଜାମିନେସନ୍ କେମିତି ଦେବେ? ତେଣୁ ଆଡ଼ମିଟ୍ କାର୍ଡ଼ ଆଣିବା ନିହାତି ଆବଶ୍ୟକ, must. Fill in the blank with the correct modal or ability for ability. ତ କ୍ଷମତା ପାଇଁ ଏଠାରେ।
ଆଜି ସେତିକି ପଢିବି।
Question 16 is, my little brother is just 3 years old, yet he dash read simple words. ଏ ଜାଗାରେ କ୍ୟାନ୍ ଲେଖିବା। ମୋର ଭାଇ, ଏଠାରେ ଆବିଲିଟି ପାଇଁ, କ୍ଷମତା ପାଇଁ। ତ ମୋର ଭାଇ ସେ ମାତ୍ର 3 ବର୍ଷ, କିନ୍ତୁ ସେ ଶବ୍ଦ ଗୁଡ଼ିକ, ସାଧାରଣ ଶବ୍ଦ ଗୁଡ଼ିକ ପଢ଼ିପାରେ। କ୍ୟାନ୍ ବ୍ୟବହାର କରିବା। ଏ PDFକୁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, PDF link, you can download from there. If you are new in our channel, please subscribe our channel and press on bell icon. To attend our online class, you can call us or send WhatsApp message. Our mobile number is 6372482818. Please like the video and share among your friends. Write a comment in comment section. Soon we will meet in a new video. Till then, thank you. Bye bye and take care.